ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲା ନା 10। ଚାଲ ଭିଡ଼ିଓ ଟାଇମ୍ ସେ ଷ୍ଟାର୍ଟ କରିଦେମା। ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ କରସି ଆଉ ଆଜି ବି କରମି। ଆଉ ହେଡ଼ିଂ ଦେଖିକିରି ଆପଣମାନେ ଜାଣିପାରିଲେ ନା, ଆଜି ବହୁତ ସୁନ୍ଦର ଜାଗା ଗୋଟେକେ ବି ବୁଲିଯିମା। କାଏଁଥିଲି ସେଟା ତ ଜାଣି ସାରିଲେନ। ପୁରା ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଆପଣମାନଙ୍କର ଭଲ ପାଇବାର ଏନ୍ତା ଆହୁରି ବଢ଼ି ବଢ଼ି ଯାଉ ମୋର ଚ୍ୟାନେଲ୍ ପ୍ରତି। ବେଶ ଆପଣମାନଙ୍କର ବ୍ଲେସ୍ ଥାଉ ମୋର ଉପରେ, ତ ମୁଇଁ ବି ଆଗକେ ଆଗକେ ଏନ୍ତା ବଢ଼ି ବଢ଼ି ଯିମି, ହେ କି ନି? ତ ଚାଲୁନ୍ ବିନା ସ୍କିପ୍ କରିକି ଦେଖମା, ଭଲ ଲାଗ୍ବା। କରିଛେଁ ଖିଚଡ଼ି, ସେଟା ବି ମିଠା ଖିଚଡ଼ି ବନେଇ ସାରିଲି ନ ଗରମ ଗରମ। ବାପା ଆଉ ଇଏ କରି କହିଲେ ଖିଚଡ଼ି କରିଦିଅ ବେଲେ ହେଥିଲାଗି ଖିଚଡ଼ି ବନାଲି। ଦେଖୁନ୍ କେନ୍ତା ସୁନ୍ଦର ହେଇଛି ନା। ବାପା କହେସନ୍ ଟିକେ ଲହସିଲେ ଯାକି ତାଙ୍କୁ ଭଲ ଲାଗ୍ସି। ପ୍ରତୀକ ବି ହେନ୍ତା ଏକା ଖାଏସି, ତ ଜାନାଥିଲି ବନେଇଛେ ଆଉ ତାଙ୍କର ହିସାବରେ ବନେଇଛେ। ବେଶୀ ଟାଣ ନାଇନ କି ବେଶୀ ଗିଲା ବି ନାଇନ। ସାଙ୍ଗେ ବନେଇଦେଲି ଟିକେ ଖଟା, ଆଉ କାଣା ଟିକେ ବନାମା ଯୋଉ ଭଜା ଭୁଜି। ରନ୍ଧାବଢ଼ା ସାରିକରି ହୋତାଇଙ୍କର ସାଙ୍ଗେ ଆମେ ବାହାରି ପଡ଼ିଲୁନ। ଆପଣମାନେ ବି ରେଡ଼ି ହେଇଯାଉନ୍, ଜଲ୍ଦି ଯିମା। ଆଉ ବହୁତ ସୁନ୍ଦର ଜାଗା ଗୁଟେକେ ଡାକିଛନ୍ ଆଜ୍ଞା ମାନେ ବିଶ୍ୱ ହିନ୍ଦୁ ପରିଷଦ ବାଲେ। ତ ଯାଉ ସେନ୍କେ ଯିମା, କାଣା ହଉଛେ କେନ୍ତା କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ।
କେତେ ମଶା ହୋ।
ହଁ, ବେଲେ କାର୍ନିକେ ବନ୍ଦ କରି ରଖା ହେଇଥିବା, ସେଟା ଗୁଟେ ଆଡ଼େ ପ୍ରତି ବୋଧେ ଖୋଲି ଦେଇଛେ କାଣା। ପୁରା ମଶା ଯେ ମଶା। ଖୋଲିଦେଲେ କି ଏଇଟା ମଶା ମଶା ହଉଛନ୍। ଚାଲନ୍ ଯିମା। ପଲେଇ ଆଇଲୁନ ପେଟ୍ରୋଲ ଟାଙ୍କି ତକ୍, ଆଉ ପେଟ୍ରୋଲ ଟିକେ ଭରମା, ତାରପରେ ଫେର୍ ଆଗକେ ଯିମା। ଆମକୁ ଯିବାର ଅଛି ସୋନପୁର ରୋଡ଼ରେ। ହୋତା ଆଜ୍ଞା ବହୁତ ଦିନ ଉତାରୁ ଇଟା ଗାଡ଼ି ଚଲାଉଛନ୍ ନା?
ହୁଁ।
ମତେ ଭଲ ନା ଲାଗେ ବଲ।
ବସିକି ଯିବାଟା ଯେନ୍ତା ମଜା, ତମେ ଗାଡ଼ି ଚଲାବ।
ବାଇକ୍ରେ ଗଲେ କିନ୍ତୁ ଭଲ ଲାଗ୍ସି ନା?
ବାଇକଟା ସେଟା ନିଜର ହିସାବରେ ଯିବ, ନିଜର ହିସାବରେ ହେବ।
ଆର୍ ଯେନ୍କେ ବି ଯିବ, ଯେନ୍ ଗଳି କନ୍ଦିକେ ବି ଢୁକେ ଆସି, ସେଥିଲାଗି ହୋତା ଆଜ୍ଞାଙ୍କର ମନ ନେଇ କାର୍କେ। ବାବୁ ତାର ହିସାବରେ ବାହାର କରିଥିସି ନା।
ବାଇକଟା କମ୍ଫର୍ଟେବଲ ହୋ, ଏଇଟା ମାନେ ଶଳା ଅଯଥା ଜିନିଷ ଟେନସନ୍ କ୍ରିଏଟ୍ କରସି।
ସତ କଥା। ପଲେଇ ଆଇଲା ଆମେ ଦୁର୍ଗା ମନ୍ଦିର ପାଖାପାଖି। ଆଉ ଏନକି ଆସିନା ମତେ ଦୁର୍ଗା ମନ୍ଦିର ବି ଟିକେ ନାଇଁ ନେଲେ ମୁଟେ ବି ଭଲ ନାଇଁ ଲାଗେ। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମା କୃପାମୟୀ। କେନ୍ତା ବଢ଼ିଆ ଲାଗ୍ସି ନା? ଆପଣମାନେ ବି ଟିକେ ଦର୍ଶନ କରୁନ୍ ବଲାଙ୍ଗୀରର ଦୁର୍ଗା ମନ୍ଦିର। ଆଜି ରାସ୍ତା ପୁରା ଏକଦମ ବିଜି ଅଛି, ବହୁତ ପୁରା ଖାଲି ମାନେ ଜାକି ହେଇଛନ୍ ରେ ବୁଆ କାର ମାନେ ନାଇଁ କେଁ, କାର ବୋଲେରୋ ଏନ୍ତା ତ ଇନୁ ବଲାଙ୍ଗୀରରୁ ବାହାରିଲା ବେଲକେ ବାଜିଗଲାନ। ଇନୁ ଅଧା ଘଣ୍ଟା ଲାଗ୍ବା ମତେ ଲାଗଲାନ।
ହୁଁ।
ଆମେ ବାଇପାସ୍ ରାସ୍ତା ଦେଇକି ଯିମା ନା ସୋନପୁର?
ହଏ।
ସୋନପୁର ତକ ତ ଆମେ ନାଇଁ ଯାଉ, ବାକି ଆମେ ଯିମା ବହୁତ କମ୍ ବାଟ। କେଁ ଗାଁ ଏଇଟା ମୁଇଁ ବି ନାଇଁ ଜାନେ।
10 କିଲୋମିଟର, 12 କିଲୋମିଟର।
ହଁ, ବଲାଙ୍ଗୀରରୁ 10-12 କିଲୋମିଟର ପଡ଼ବା। ଜାଗା ନାଁ ହଉଛି ଶ୍ରୀ ତପୋବନ, ମାନେ ଗୋଟେ ଆଶ୍ରମଟେ। ସେ ଆଶ୍ରମକେ ଡାକିଛନ୍ ବିଶ୍ୱ ହିନ୍ଦୁ ପରିଷଦ ଆଜ୍ଞା ମାନେ।
ଏଇଟା
ଆଜି ପାଗଟା କିନ୍ତୁ ମସ୍ତ କରିଛି ନା?
କାଣାଟେ ବିକୁଛ ନା?
କଣ ହୋ?
କପଡ଼ା ଲତା।
କପଡ଼ା ଲତା। ଯେତେ ଶୀତ କରିଥିଲା ନା, ଆଜି ବଢ଼ିଆ ପାଗ ଏକଦମ ମସ୍ତ ଅଛି, ଖରା ହେଉଛି ଟିକେ ଟିକେ। ବହୁତ ଦିନ ଉତାରୁ ଏଇଟା ହଉଛି ସାଙ୍ଗେ ଲଙ୍ଗ ଡ୍ରାଇଭରେ ବାହାରିଛେ ରେ ବୁଆ। 10-12 କିଲୋମିଟର ବି ଲଙ୍ଗ ଡ୍ରାଇଭ ଆମର ଲାଗି।
ହଁ।
ମତେ ସାଙ୍ଗେ ତ ଖାଲି ବାଇକରେ ବୁଲୁଛୁ ନା। ହଁ, ତପୋବନ ଲେଖା ହେଇଛି, ଶ୍ରୀ ତପୋବନ ଆଶ୍ରମ ବିଚୁପାଲି ଲେଖା ହେଇଛି। ତ ଆମକୁ ଯିବାର ଅଛି ହେନକେ, ଶ୍ରୀ ତପୋବନ ଆଶ୍ରମ ନିକେ। ଆଉ ସେଟା ଗାଁ ଭିତରେ ଅଛି ବୋଧେ, ଝାର ବଲାଙ୍ଗୀର।
ହୁଁ।
ଆମେ ପଲେଇ ଆସିଲାନ ସେ ଆଶ୍ରମ ନିକେ।
ନାଇଁ, ହଁ, ଏଇଟା ତ।
ସ୍କିପ୍ କରିକି ଦେଖିବେ, ବହୁତ ଭଲ ଲାଗବା। ଆମେ ତପୋବନ ବି ବୁଲମା। ବହୁତ ସୁନ୍ଦର ହେଇଛି।
ଆମେ ବିଚୁପାଲିର ଶ୍ରୀ ତପୋବନ ଆଶ୍ରମ ନିକେ ପହଞ୍ଚି ଗଲାନ। ଆଉ ଯେନ୍ତା ଗେଟ୍କେ ଢୁକୁଥିଲି ନା, ମତେ ଏତେ ଖୁସି ଲାଗଲା କାଣା କହେମି। କାଁ ହେଲା କି ମୁଇଁ ତ ଗଛପତର ବାରି ଏ। ଆଉ ଯେନ୍ ଆଡ଼େ ଦେଖ ପୁରା ଏତେ ସୁନ୍ଦର ଗଛ ମାନେ ଅଛେ। ଆମେ ସବୁଆଡ଼େ ଟିକେ ବୁଲିକିନି ଟିକେ ଦେଖମା ଆଶ୍ରମଟା। ଯାହା ହଉ ଭଗବାନଙ୍କର ଇଚ୍ଛା ଥିଲା ବୋଧେ ଇନକେ ଆସବାର୍, ହେଥିଲାଗି ବୋଧେ ଆସିପାରିଲୁ। ଆଉ ସବୁଆଡ଼େ ଟିକେ ବୁଲମି, ଆପଣମାନଙ୍କୁ ବି ବୁଲାମି। ଦେଖୁନ୍, ସିଆଡ଼େ ମନ୍ଦିରଟେ ହଉଛେ ତିଆରି, ଅଧା ହେଇଛେ। ଇଆଡ଼େ ଦେଖୁନ୍ କେତେ ସୁନ୍ଦର ହେଇଛେ ନା ଗଛମାନେ। ଆଉ ସିଧା ଅଛି ତାଙ୍କର ଅଫିସଟା ବୋଧେ। ହଁ, ବହୁତ ବଡ଼ ଏରିଆ ହେଇଛେ କିନ୍ତୁ ଆଶ୍ରମଟା। କାଁ ହେଲେ ମନ ଶାନ୍ତି ନା ଲାଗ୍ବା ହେଲେ ହୋ। ହଁ, ସିଆଡ଼େ ଆମ୍ବ ବଗିଚା ଅଛି।
ଯେ କାଣା ହଉଛି ହେଲେ ସତୀଶ ସାର୍ ବେଲୁ ବି ଆମର ସେଥିରୁ ଟଚ୍ ରହିଛି। ଅଜୟ ଦାସ ମାନେ ଆଗରୁ ଯେନ୍ ଅର୍ଗାନାଇଜ କରୁଥିଲେ ବେଲୁ, ହେ ବେଲୁ ଆମେ ଯାସ୍ କରି ଆସୁଥିଲୁ।
ଯାଅ ସୋର କଲେ ଇନୁ ଆଡ଼େ ସବୁଦିନ ଲାଗବେ ଆଉ।
ଆମର ହୃତ୍ପିଣ୍ଡ ସ୍ପନ୍ଦନ ସେତେ ଆର୍ ଫୁସଫୁସ ବି ହେନ୍ତା ହେବା ବୋଲେ ଯେନ୍ ଉର୍ଜାଟା ବାହାରବା, ଫୁସଫୁସରେ ଅକ୍ସିଜେନ୍ ପାଏମା ଆର୍ ହୃତ୍ପିଣ୍ଡ ବି ସଫା ହେବା, ବ୍ଲଡ଼ ସଫା ହେବା ବୋଲିକିରି ଯେତେବେଳେ ଜୟ ଶ୍ରୀରାମ ବୋଲବେ, କଡ଼ା ଆକାରରେ କହିବେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇଟା ଆଜ୍ଞା, ଏଇଟା ହଉଛି ମୂଳ ମନ୍ତ୍ର ଆଜ୍ଞା। ଆର୍ ରାମ ବୋଲବାଟା ବି ଅଶୁଦ୍ଧ ଆଜ୍ଞା, ରାମ ବୋଲବାଟା ଶୁଦ୍ଧ। ଏଇଟା ପଛେ ବ୍ୟାଖ୍ୟା କର୍ମା, କାହିଁକି ସମ୍ୟକ ବହୁତ ଲୋକ ଅଛନ୍ତି। ତାହେଲେ ବୋଲେ ସାର୍ କଳାକାର ବୋଲି ବକ୍ ବକ୍ ହୋଇଛନ୍ତି ଟିକେ ଜହ ତ ନି କହିବାର କଥା, ଯେନ୍ଟାକି ଆମର ସନ୍ତୋଷ ଭାଇ ବି କହିବେ। ହଁ। ମଡ଼ମଣାରେ ଆମେ ଭାବିନି ଥାଇ ଯେ ଏଡ଼େ ବଡ଼ କାମଟେ ହେବା। ଯାହା ବି ହଉ, ଯେ ମୋତେ ମୋର୍ ସାଙ୍ଗେ ତ ନେଇ ଆସେ ଆମର ମ୍ୟାନେଜର, ନାଟର ମ୍ୟାନେଜର। ଆମେ ରାମ ଲକ୍ଷ୍ମଣ ସୀତା ହନୁ
ଗାଁ ଯେତେ ପୁରା ଟୋଟାଲ ରନ୍ଧାପଡ଼ା ବନ୍ଦ ଥିଲା। 2.5 କୁଇଣ୍ଟାଲ ଚାଉଳ ଆଣିଥିଲୁ, ପୁରା ଗାଁ ଯେତେ ଖାଲି ପ୍ରସାଦ ପାଇଲେ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ରାମ ଲକ୍ଷ୍ମଣ ସୀତା ବାହାର କରିକି ଗୋଟେ ରଥକେ ପୁରା ଗୋଟେ ଇଟା ବନା ହେଲା, ଟ୍ରାକ୍ଟର ରଥ।
ତାଙ୍କର ଲାଗି ଆସିଗଲାନ ଚା।
ନିଅ।
ନାରୀ ସଶକ୍ତିକରଣ ଆଗକୁ ପହିଲା।
ମୋରଟା ଟିକେ କମ୍ ଦେ।
ତାଙ୍କୁ କମ୍।
ଆମର ସୁଗର ପେସେଣ୍ଟ।
Sugar patient.
ଏତିକି କହି ଭକ୍ତ ଜୟ ଜୟ।
ତାରିଖ ଥିଲା।
ନାଁଟା?
ମଧୁସୂଦନ ପଟେଲ। ସେଟା ଗୋଟେ ଐତିହାସିକ ଦିନ ଥିଲା ଆମର ଭାରତବର୍ଷର ସମସ୍ତ ଭକ୍ତମାନଙ୍କର। ଖାଲି ସେ ଦିନ ଠାରୁ ପ୍ରତ୍ୟେକ ଭକ୍ତଙ୍କର ପ୍ରତ୍ୟେକ ରକ୍ତ।
ବୋଧେ ସମସ୍ତଙ୍କୁ ମୁଇଁ ଫୋନ୍ କରିଛେଁ, ସମସ୍ତେ ମୋର୍ ଭଏସ୍ ଉପରେ ଟିକେ ଏକ୍ୱେଣ୍ଟେଡ଼ ଥିବେ ବାଗି ଲାଗୁଛେ। ସେ ଯାହା ହଉ, ଆପଣମାନଙ୍କୁ ମୁଁ ଫୋନ୍ ମାଧ୍ୟମରେ ବହୁତ ହଇରାଣ କରିଛେଁ, ସେଥିର୍ଲାଗି ମୋତେ କ୍ଷମା କରିବେ। ଗଲା ନଭେମ୍ବର 26ରେ ଯେତେବେଳେ ଆମର ପଶ୍ଚିମ ପ୍ରାନ୍ତ ସମ୍ବଲପୁରରୁ ଅକ୍ଷତ ଆସିଲା, ଆମେ ବୈରାସରରେ ମଧ୍ୟ ଭବ୍ୟ ସ୍ୱାଗତ କଲୁ। ଆଉ ସେଟା
ଓಂ ଉଚ୍ଚାରଣ ତିନି ପାର କର୍ମା, ରାମ ନାମ ତିନି ପାର ହଉ, ସାତ ପାର ହଉ, ଯେତେ ପାର ଧରିକିରି କର୍ମା। ଆଉ ଲେଡ଼ିସ୍ ମାନଙ୍କୁ ବି ଇନକ୍ଲୁଡ଼ କର୍ମା। ବହୁତ ଭଲ୍ ତାର ପ୍ରଭାବଟା ପବ୍ଲିକ ଉପରକେ ଯାଉଛି ଆମର।
ଦେଇଛେ। ଆଉ ଥରେ କହୁଛେ, ମୋର୍ ନାଁ ବୀରଭଦ୍ର ସିଂ।
ଆଜ୍ଞା।
ମୋର୍ ଘରଟା ରଣ୍ଡା।
ଆଜ୍ଞା।
ଆଉ ବିଶ୍ୱ ହିନ୍ଦୁ ପରିଷଦର ମୁଁ ଅଛେ ପ୍ରଖଣ୍ଡ ସଭାପତି। ଯେତେବେଳେ ଆଜ୍ଞା ଆମର୍ ଗାଁକେ ଅଯୋଧ୍ୟାର କଳସ ଆସ୍ବା ବୋଲି ସ୍ଥିର କରାଗଲା, ମୋତେ ବଡ଼ା ଚିନ୍ତା ଲାଗଲା ଯେ ସହଯୋଗ ପାଇମି କି ନି ପାଏ ବୋଲିକିରି। ଏପରିକି ସେଦିନ 1 ବଜେ 1:30 ବଜେ ତକ୍ ମୁଁ ଗାଁ ଖୋଲି ଲୋକ ଗୋଟେ କିନି ଦେଖିଥାଇ। ଆଜ୍ଞା ମାନେ ବାରମ୍ବାର ଫୋନ୍ କରୁଛନ୍, ଆମେ 2 ବଜେ ଭିତରେ ପହଞ୍ଚିମୁ, 2 ବଜେ ଭିତରେ ପହଞ୍ଚିମୁ। କିନ୍ତୁ ସେ ରାମ ଭଗବାନ କେନୁ ପଠାଲେ କହି ନି ପାରେ ଆଜ୍ଞା। ଏତେ ତୁଳେ ଆମର୍ ଗାଁର ମହିଳା ବାହାରିଲେ। ଆପଣମାନେ ଅବଶ୍ୟ ଦେଖିଥିବେ କେତେ ଲୋକ ଆମର ଇଏ ଫୋନ୍ରେ, ଏପରିକି କୀର୍ତ୍ତନ ଦଳ ବି ବାହାରିଲେ।
ଯାହା ବି ଆମର କାର୍ଯ୍ୟକ୍ରମ 22 ତାରିଖ ଯେନ୍ ଥିଲା ଅଯୋଧ୍ୟାରେ, ଇତାର ଲାଗି ସାରା ଭାରତ ବର୍ଷର ଆମର ବିଶ୍ୱ ହିନ୍ଦୁ ପରିଷଦ ତଥା ଆମର ହିନ୍ଦୁ ସଂଗଠନ ଯେତିକି ଥିଲେ ସମସ୍ତେ ଚିନ୍ତିତ ଥିଲେ ଯେ କାର୍ଯ୍ୟ ରକ୍ଷତ ପାଇପାରିବେ, କାର୍ଯ୍ୟକ୍ରମଟା ହେବା। ଯାହା ବି ହଉ।
ତଥାପି ମୁଇଁ ଗୋଟେ କଥାଟେ କହିମି, ଏବେ ବି ମୁଁ ଆପଣମାନଙ୍କୁ ଦୋଷ ତ ନାଇଁ ଦେବା କି ଆପଣମାନେ ନାଇଁ ଜାଣିପାରବାର୍ କି କାଣା ଯେ ମୁଁ କହି ନାଇଁ ପାରେ, ତଥାପି ବି ତାମାନେ।
ସମସ୍ତଙ୍କୁ ଜୟ ଶ୍ରୀରାମ। ଆମମାନେ ସମସ୍ତେ କାର୍ଯ୍ୟକର୍ତ୍ତା ବିଗତ ପାଖାପାଖି 1-2 ମାସ ହେଲା ଆମେ କାମ କରିଛୁ। ଆଜି ସମକର ମନ ଉତ୍ସୁକତା ଅଛି, ଦୁଇ ଜଣ ସାମ୍ନାରେ ବସିଛନ୍, ଆଜ୍ଞାଙ୍କର ବି ଆଗ୍ରହ ଅଛି କିଏ ବୋଲିକିରି। ପ୍ରକୃତରେ ଆମେମାନେ ଯେତେ କାମ କରିଛୁ, ଆଜ୍ଞା ମାନେ ଗୋଟେ ନୂତନ ପ୍ରକାର କାମ କରିଛନ୍। ଆଜ୍ଞା ତ କହୁଥିଲେ ପରିଚୟ କରାଲେ କଳାକାର ବୋଲିକିରି। ମୋର ଜଣେ ସାଙ୍ଗ ଅଛନ୍, ସେ ସନ୍ତୋଷ କୁମାର ହୋତା, ମୋର ଭାଉଜ ରୋହିସ୍ମିତା ହୋତା। ଆଜ୍ଞା ମାନେ ଶ୍ରୀରାମଙ୍କର ଉପରେ ଗୋଟେ ସୁନ୍ଦର ସିନେମା ବନେଇଛନ୍। ଯେତେବେଳେ ଆମେ ଅକ୍ଷତ୍ର ବଣ୍ଟନ ଆରମ୍ଭ ହେଲା, ସେ ସମୟରେ ମନ ମନରେ ବିଚାର ଗୋଟେ ଆସିଲା ଯେ ରାମକୁ ନେଇକରି ଯଦି ଆମେ ଗୋଟେ ଆମର ପ୍ରଚାର ବିଭାଗର ଦାୟିତ୍ୱରେ ଅଛେ, ପୁରା କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ଦାୟିତ୍ୱ ମୋର ଉପରେ ଥିଲା।
ଭାଇମାନେ ବସି ଯାଉନ୍, ଇଆଡ଼େ ବସୁନ୍, ଚୌକିରେ ବସୁନ୍, ଖାଲି ଅଛେ।
ତ ମୁଇଁ ଚିନ୍ତା କଲି ଯେ ଗୋଟେ ସିନେମାଟେ ବନାଯାଇ ପାରତା ତ ରାମଙ୍କର ଉପରେ ଆଉ ରାମଙ୍କର ମହିମାକେ ନେଇକିରି। ତ ଗୋଟେ ଭାବନା ଆସିଲା ଏବଂ ମୁଇଁ ମୋର ଭାଉଜକେ ଫୋନ୍ କଲି ଏବଂ ତାଙ୍କର ଘରକେ ଗଲି ଆର୍ କଥା ହେଲୁ। ଭାଉଜ, ଏନ୍ତା ଗୋଟେ ପିକ୍ଚର ବନାଲେ କେନ୍ତା କଥା? ଆପଣମାନେ ତ ପିକ୍ଚର ବନାସନ୍, ଦୁଇ ଜଣ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସାମାଜିକ ଚରିତ୍ର ଉପରେ, ସାମାଜିକ ବିଷୟ ଉପରେ ପିକ୍ଚର ଭିଡ଼ିଓ ମାନେ ବନାସନ୍ ଏବଂ ତାଙ୍କର ୟୁଟ୍ୟୁବରେ ପ୍ରଚାର କରସନ୍। ଆମେ ଆଗରୁ ସେଟା ବି ଦେଖିଛୁ। ତ ମୋର ସେ ଗ୍ରହଣକେ, ମୋର ଯେନ୍ ଅନୁରୋଧ ଗ୍ରହଣ କରିକିରି ସେମାନେ ପାଖାପାଖି 15 ଦିନ ଲାଗିକିରି ଅକ୍ଳାନ୍ତ ପରିଶ୍ରମ କରି ସିନେମା ବନାଲେ ଏବଂ ସିନେମାଟା ବି ବହୁତ ସୁନ୍ଦର ହେଲା। ଆମେ ଆପଣଙ୍କର ପୁଇଁତଲା ଗ୍ରୁପରେ ସେୟାର କରିଛୁ, ଆଜି ବି ସେ ସେୟାର କରିଛୁ, ଆପଣମାନେ ଦେଖିବେ ଏବଂ ନିଜର ମତାମତ ଦେବେ। ସେଥିଲାଗି ତାଙ୍କୁ ଆମେ ବିଶେଷ କୃତଜ୍ଞତା ଜ୍ଞାପନ କରବା ଲାଗି ଆମେ ଆଜି କାର୍ଯ୍ୟକ୍ରମ ଡାକିଛୁ। ଆଉ ମୁଇଁ ମୋର ବକ୍ତବ୍ୟ ରଖିବାର ଆଗରୁ ମୁଁ ଭାଉଜ କହିମି, ସେ ତାଙ୍କର ଟିକେ ସମ୍ୟକରେ ମତାମତ ଦେବେ, ତାଙ୍କର ଅନୁଭୂତି କହିବେ, କେନ୍ତା ପିକ୍ଚର ବନାଲେ ଏବଂ କାନ ଅନୁଭବ କଲେ ସେ ସିନେମା ବନାଲା ପରେ। ସାମାଜିକ ବିଷୟ ଉପରେ ସିନେମା ତାଙ୍କର ବନେଇଛନ୍, କିନ୍ତୁ ଇ ସିନେମା ବନାଲା ପରେ ତାଙ୍କର ଅଜବ ଅନୁଭବ ହେଇଛି, ସେ ଅନୁଭବ କହିବେ ଭାଉଜ।
କରିକିରି ଇନକେ ଡାକିଥିବାରୁ ଆମକୁ ସ୍ୱାମୀ ସ୍ତ୍ରୀକେ ବହୁତ ଖୁସି ଲାଗୁଛେ। ଫାର୍ଷ୍ଟ କରି ମୁଇଁ ତ ଇନକେ କେବେ ବି ନାଇଁ ଆସିଥି। ଇହାଦେ ଆସିଲା ବେଲେ ମୁଇଁ ମୋର୍ ହଜବେଣ୍ଡକେ କହୁଥିଲି ଯେ ଦିନେ ଇ ବାଟୁ ଗଲା ବେଲେ ମୋର୍ ଇଚ୍ଛାଟା ଥିଲା ଯେ ତପୋବନକେ ଟିକେ ଢୁକତି କେଁ ବୋଲିକିରି। ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା ଯେ ସେ ଗୋଟେ ସମୟରେ ସମସ୍ତଙ୍କୁ ବାନ୍ଧି ରଖିଛନ୍, ସେ ସମୟ ନାଇଁ ଆସିଥି। ଆଜି ସମୟ ଆସିଲା, ଆପଣମାନେ ଯେହେତୁ ଡାକିଲେ, ପ୍ରଭୁଙ୍କର ଇଚ୍ଛାରେ ଆମେ ଇନୁ ଆସିଲୁ। ଆଉ ବିଶେଷ କିଛି ସମସ୍ତେ ସମସ୍ତଙ୍କ ଭାଇମାନଙ୍କର ଅନୁଭୂତି ତ କହିଲେ, ଆଉ ସେ ଜିନିଷଟା ଗୋଟେ ଜାଗାରେ ନୁହେଁ, ସେ ମାନେ ସାରା ସୃଷ୍ଟିରେ ସେ ଜିନିଷଟା ହେଇଥିଲା। ସବୁ ମା ମାନେ ଝୁଟି କାଟିଥିଲେ।
କୁଲୁ ଆଜ୍ଞା ମାନେ।
କୁରୁ ଲାଗିବ ନାଇଁ।
ମଧୁସୂଦନ ପଟେଲ।
ଆପଣ ଜାଣିଥିବେ, 1992 ସାଲରେ ଡିସେମ୍ବର 6 ତାରିଖ ଯେନ୍ ଢାଞ୍ଚା ଭଙ୍ଗା ହେଲା, ସେଇ ସମୟରେ ଆମର ଅଞ୍ଚଳର ରଣ୍ଡା ଗାଁର ଜଣେ କାରସେବକ ଯିଏକି ସେଇ କାର୍ଯ୍ୟରେ ସାମିଲ ଥିଲେ, ସେ ଆମର ସାଙ୍ଗେ ଉପସ୍ଥିତ ଅଛନ୍, ଶ୍ରୀଯୁକ୍ତ ରାଜକିଶୋର ସାହୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ସମ୍ମାନିତ କରମୁ। ଆମମାନଙ୍କର ବହୁତ ଭାଗ୍ୟ ଯେ ଆମର ଅଞ୍ଚଳରୁ ଯାଇକରି ସେମାନେ ଥିଲେ। ଆମେମାନେ ତ ସେଇ ସମୟରେ ସୁଯୋଗ ପାଇଥିଲୁ, ଆମେ ଯାଇ ନାଇପାରି କୌଣସି ନା କୌଣସି କାରଣରୁ, ଆଉ ଭଗବାନଙ୍କର ବୁଲାବାର ସେ ଯାଇଥିଲେ। ଆଉ ବର୍ତ୍ତମାନ ମୁଇଁ ସ୍ୱାମୀଜୀକୁ ଅନୁରୋଧ କରମି, ତାଙ୍କୁ ସେ ସମ୍ମାନିତ କରିବେ। ଶ୍ରୀଯୁକ୍ତ ରାଜକିଶୋର ସାହୁ, ରଣ୍ଡା ଗାଁ, ସେ ଯାଇଥିଲେ କରସେବକ। ସମସ୍ତେ ଜୋର ସେ ଜୟ ଶ୍ରୀରାମ କମା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତାର ଅନୁଭୂତି ଟିକେ କହିବ, ଅନୁଭୂତି ଟିକେ।
ଆଜ୍ଞା।
ଗୋଟେ ମିନିଟ୍ରେ କେନ୍ତା ମିନିଟ୍ରେ ଗୋଟେ ଅନୁଭୂତି କହିବେ ଅଯୋଧ୍ୟା ଗଲେ।
ମିନିଟରେ।
ସେଟା ଯେତେବେଳେ ଇନୁ ବି ଗଲୁ, ଇନୁ ତ ଆମର ବଡ଼ଦା ବି ଥିଲେ ଏଇଥିରେ ଡିଏଭିରେ, ସେଟା ମୋତେ ଡାଇରେକ୍ଟ ମନା ବି କରିଥିଲେ ଯେ ତମର ଘରେ ନି ଜାନବାର୍ କଥା।
ସ୍ୱାମୀଜୀକୁ ଅନୁରୋଧ କରମି।
ନାଇଁ ଜାଣିବା।
ହଁ, ଆମର ସନ୍ତୋଷ ହୋତା, ମୋର ଭାଉଜ ରଶ୍ମିତା ହୋତା, ସେ ଏଇ ଯେନ୍ କାର୍ଯ୍ୟକ୍ରମ ସମୟରେ ସେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ନେଇକି ଗୋଟେ ସୁନ୍ଦର ସର୍ଟ ଫିଲ୍ମ ହିନ୍ଦୀରେ ବନେଇଛନ୍, ଆଉ ସେଟା ବହୁତ ସୁନ୍ଦର ହେଇଛେ ଆଉ ବହୁତ ଭାବପୂର୍ଣ୍ଣ ପୁରା ସିନେମା ସେଟା। ଆଉ ସେଥିଲାଗି ଆମେ ବିଶ୍ୱ ହିନ୍ଦୁ ପରିଷଦ ପୁଇଁତଲା ତରଫରୁ ଆମେ ତାଙ୍କୁ ସମ୍ମାନିତ କରୁଛୁ। ଆଉ ବର୍ତ୍ତମାନ ସ୍ୱାମୀଜୀ ଅନୁରୋଧ କରମି, ଦୁଇ ଜଣ ଆସିବେ।
ତ ଧରିଥା।
ସମସ୍ତେ ଜୋରସେ ଜୟ ଶ୍ରୀରାମ କମା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଜୀବନରେ କିଛି ନୁହେଁ ସେ ରାମ ନାମ ଛଡ଼ା, ସତ କଥା ଏଟା। ଆଉ ଅନୁଭୂତି କହୁଥିଲେ, ମାନେ ହେତେବେଲେ ଏନ୍ତା ଲାଗୁଥିଲା, ସେ ସିନେମାଟା ବନାଲା ବେଲକେ ସତେ କି ପ୍ରଭୁ ମନିକି ଆଇସଛନ୍ ବାଗି ଲାଗୁଥାଏ। ସେ ଫିଲ୍ମଟା ଏନ୍ତା ହେଇଛେ ଆଉ ଆଖିରୁ ଲୁହ ବାହାରି ଯାଏସି। ସେତେବେଲକେ ନିଜେ ନିଜକେ ବାହାରି ଯାଉଥିଲା, ମାନେ ସେ ପାଖେ ଥିଲା ଲୋକ କହୁଥିଲେ ଏଇଟା ଆକ୍ଟିଂ ନୁହେଁ ସେ ବୋଧେ। ମତେ ସେ ଭିତରେ ଗୋଟେ ଏନ୍ତା ଲାଗୁଥିଲା ଯେ ମହାପୁରୁଷ ସତେ ପଳେଇ ଆସିଛନ୍ ମୋର୍ ପାଖକେ ବାଗି ଲାଗୁଥାଏ। ସେ ଅନୁଭୂତିଟା ହେନ୍ତା ଥିଲା ଆଉ ମୁଇଁ ସେ ଭିତରେ କିଛି କହିବିନି ବାର ବାର। ତ ଯାହା ବି ହଉ, ଆପଣମାନେ ଫେର୍ ଇନକେ ଡାକିଛନ୍, ସ୍ୱାମୀଜୀଙ୍କର ହାତରୁ ଆଜି ସମ୍ମାନିତ ହେଲୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି। ଜୟ ଶ୍ରୀରାମ।
ଯେନ୍ ବିଷୟ ଉପରେ ମୋର ଭାଉଜ ମୋର ସାଙ୍ଗ ସିନେମା ବନାବେ ଏବଂ ଆଗାମୀ ରାମ କାମ କରିବେ। ଧନ୍ୟବାଦ। ଏବେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ। ଆପଣ ସମସ୍ତେ ଜାଣିଛନ୍ତି ଗୋଟେ କାଶୀ ବିଶ୍ୱନାଥ, ଏବେ ତ ହାଇକୋର୍ଟ ଅର୍ଡ଼ର ଦେଲେ ଯେ ତାର ତଳେ ମନ୍ଦିର ଅଛି ବୋଲିକିରି, ଏବଂ ମଥୁରା ଏବଂ ଶ୍ରୀରାମ ମନ୍ଦିର, ତିନିଟା ବିଷୟ ଥିଲା। ତିନିଟା ଉପରେ ମସଜିଦ୍ ବନା ହେଇଥିଲା, ଗୋଲାମୀର ପ୍ରତୀକ ରଖିଦେଇଥିଲେ ଆମକୁ, ତିନିଟା ଆମର ଆସ୍ଥାର ପ୍ରତୀକ। ଏବଂ ସେଇ ସମୟରେ ଯେ ସାଧୁ ସନ୍ଥ ଚିନ୍ତା କଲେ, ମୁଇଁ ଆଜି ଅନୁଭବ କଲି ଯେ ପ୍ରକୃତରେ ତିନିଟା ବିଷୟ ଥିଲା ସେଇ ସମୟରେ। ଯେନ୍ ସାଧୁ ସନ୍ଥମାନେ ଆନ୍ଦୋଳନର, ଏବେ ବି ଗାଁ ଗାଁରେ ବାଂଲାଦେଶ ଅନୁପ୍ରବେଶକାରୀ ପଶିଗଲେନ ଗାଁ ଗାଁରେ ଆମମାନଙ୍କର ଭୁଲ ଲାଗି। ତ ଆମେ ସେଟା ରୋକମା କେନ୍ତା କରିକିରି? ସେଟାକେ ରୋକବାର୍ ଲାଗି ଯେ କାର୍ଯ୍ୟକ୍ରମ ନାଇଁ କର୍ମା ବୋଲେ ହୁଏତ ଆଜି ଯେନ୍ ଜୋସ୍ରେ ଆମେ କାର୍ଯ୍ୟକ୍ରମ କରୁଛୁଁ।
କାର୍ଯ୍ୟକ୍ରମ ସରିଯାଇଛି, ଆପଣମାନେ ଦେଖିଥିବେ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ଦେଖୁନା ହାଚିନି ସେ ଯେନ୍ ଆସ୍ଥା ଫିଲ୍ମଟା କରାହେଇଥିଲା, ଏମିତି କରି ପ୍ରଭୁ ଶ୍ରୀରାମଙ୍କର ଇଚ୍ଛା ଥିଲା ଆଉ ଆମକୁ ଦିଲ୍ଲୀକୁ ଡାକିଥିଲେ ସମ୍ମାନିତ କରିବେ ବୋଲି ବିଶ୍ୱ ହିନ୍ଦୁ ପରିଷଦର ଆଜ୍ଞାମାନେ। ତ ବହୁତ ଖୁସି ଲାଗିଲା। ଆଉ ଏ ଭିତରେ ମୋର ଆଖିଟା ବି ଟିକେ ଟିକେ ବୁଲୁଥିଲା ସବୁଆଡ଼େ। ତ ବୁଲା କେନ୍ଦ୍ର ବି କର୍ମା, ବହୁତଟେ ଗଛପତ୍ର ଅଛି, ଯେନ୍ଟାକି ଗଛପତ୍ର ବେଲେ ଯେନ୍ କହୁଥିଲି। ଆଉ ମୁଇଁ ତ ନୂଆ ନୂଆ କେତେଟା ଫୁଲ ବି ଦେଖିପାରିଲିନ। ତ ବୁଲମା କିନ୍ଦିରମା। ଆଉ ହେଟା ଏତ୍କି ବେଲେ ତକ୍ ମାନେ ଆମର କାର୍ଯ୍ୟକ୍ରମ ବୈଠକରେ ଏଇଟା ହିଁ ବିଚାର ହଉଥିଲା ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଉପରେ ଯେତେବେଳେ ଯେନ୍ସି ବି କାର୍ଯ୍ୟକ୍ରମ ହେବା, କିଏ କିଏ କେନ୍ ଦାୟିତ୍ୱରେ ଅଛନ୍, ସେ ଜିନିଷଟା ସେମାନେ ମାନେ ଦାୟିତ୍ୱ ଦେଇଦେଲେ କାଣା ହେସି, କାମଟା ଯେତେବେଳେ ବାଣ୍ଟି ହେଇଯାଏସି ନା ଗୋଟେ ଘରେ ବି, ତ କାମଟା ସୁରୁଖୁରୁରେ ହେଇପାରସି। ତ ସେ କାମ ସୁରୁଖୁରୁ କେନ୍ତିକରି ହେଇପାରବା ବୋଲି ଭାଇମାନେ ସମସ୍ତଙ୍କୁ ଦାୟିତ୍ୱଟା ଦେଇଦେଲେ। ତ ଚାଲନ୍, ତପୋବନ ବି ଟିକେ ଟିକେ ବୁଲମା ଆଉ ତାରପରେ ଇହାତିନ୍ ପ୍ରସାଦ ସେବନ ନେବା। ଆଉ ଚାଲନ୍, ଟିକେ ମୁଇଁ ଇଆଡ଼େ କିନ୍ଦ୍ରି କିନ୍ଦ୍ରିକିରି ଆପଣମାନଙ୍କୁ ଦେଖାଉଛି। ଦେଖୁନ୍, ଆଶ୍ରମଟା ସିଆଡ଼େ ଅଛି ସ୍ୱାମୀଜୀଙ୍କର। ଆଉ ମୁଇଁ ଟିକେ ଯାଇଥିଲି ଭିତରକେ ସେତେବେଳକେ, ଆଉ ନାଇଁ କରିପାରିଲିନ। ବହୁତ ସୁନ୍ଦର ତପୋବନ ହେଇଛେ, ବହୁତ ବଢ଼ିଆ, ବହୁତ ଭଲ ଲାଗୁଛେ। ବୁଲି କିନ୍ଦ୍ରିକି ସବୁଆଡ଼େ ଦେଖମା। ସେଟା ଗୋଟେ କାଇଁ ଗଛଟେ ମୁଇଁ ତ ନାଇଁ ଜାଣିପାରବା। ଚାଲନ୍, ମୁଇଁ ଦେଖାଉଛେ।